ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 13 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କ'ଣ ରହିଛି। ତା ସହିତ ଚାଲନ୍ତୁ ଜାଣିନେବା କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, କୋଭିଡ ଅପଡେଟ୍, ସୁନା ଦର ଏବଂ ଆଜିର ପାଣିପାଗ ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍। ତା ପୂର୍ବରୁ ଚ୍ୟାନେଲ ସହିତ ପ୍ରତିଦିନ ପରି ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ହିଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଇନଫର୍ମେସନ୍ ଓ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍କୁଲକୁ ଗଲେ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସ୍ ରୁମ୍ରେ ବସି ପିଲାଙ୍କ ସହ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ପହଞ୍ଚିଥିଲେ ଏବଂ ସ୍କୁଲ ବୁଲି ଦେଖିବା ସହ ଶ୍ରେଣୀଗୃହରେ ସେ ଛାତ୍ରଛାତ୍ରୀଙ୍କ ସହ ସମୟ ଅତିବାହିତ କରିଛନ୍ତି। ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲାଙ୍କର ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲରେ ପଶିଲା କରୋନା। 40 ଛାତ୍ରୀ କରୋନାରେ ହେଲେ ସଂକ୍ରମିତ। ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପୁଣି ଫେରିଛି କୋଭିଡ। ଶିକ୍ଷାନୁଷ୍ଠାନରେ ପଶିଛି କରୋନା। ଏକାଥରେ ଗୋଟିଏ ବିଦ୍ୟାଳୟରେ 40ରୁ ଉର୍ଦ୍ଧ୍ୱ ଛାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କପ୍ତିପଦା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପଶିଛି କରୋନା। 100ରୁ ଉର୍ଦ୍ଧ୍ୱ ବାଳିକା ପଢ଼ୁଥିବା ଏହି ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 40ରୁ ଉର୍ଦ୍ଧ୍ୱ ବାଳିକାଙ୍କ କୋଭିଡ ପଜିଟିଭ୍ ଆସିଛି, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ମାର୍ଟ ହେଉଛି ରାଜ୍ୟ। ଆଜି କଟକ ଏବଂ ଖୋର୍ଦ୍ଧାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 45ରେ କଟକ ଯାଇ ସ୍ୱାସ୍ଥ୍ୟ ଏବଂ ବିକାଶର ନୂଆ କାହାଣୀ ଲେଖିବେ ମୁଖ୍ୟମନ୍ତ୍ରୀ। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ନବୀନ। ଏହା ସହିତ କଟକ ଜିଲ୍ଲାବାସୀଙ୍କ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ପରେ 11ଟା 40ରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଣିକି ବ୍ୟାଙ୍କ ଦେବାଳିଆ ହେଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ପୂର୍ବରୁ ହିତାଧିକାରୀଙ୍କର ଜମା ରାଶି ଉପରେ ଲକ୍ଷେ ଟଙ୍କା ଗ୍ୟାରେଣ୍ଟି ଥିଲା। ଅର୍ଥାତ୍ 1 ଲକ୍ଷ ଟଙ୍କାରୁ ଅଧିକ ଜମା ରାଶି ଥିଲେ ଏବଂ କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ କେବଳ ଲକ୍ଷେ ଟଙ୍କାରେ କ୍ଷତିପୂରଣ ଦିଆଯାଉଥିଲା। ହେଲେ ମୋଦି ସରକାର ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଥିପାଇଁ କେନ୍ଦ୍ରରେ କଂଗ୍ରେସ କାହିଁ ନାହିଁ ହଉ। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଥିପାଇଁ କେନ୍ଦ୍ରରେ କଂଗ୍ରେସ ସରକାରଙ୍କୁ ଅନୁରୋଧ କରିଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଏବେ ଏହାକୁ ମୋଦି ସରକାର ସାକାର କରିପାରିଛନ୍ତି। ପରବର୍ତ୍ତୀ ଖବର, ଏବେ ଗୋଟିଏ ମିସ୍ କଲେ ଘରକୁ ଆସିବ ଏଲ୍ପିଜି। ଏଲ୍ପିଜି ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ଏଲ୍ପିଜି ଗ୍ୟାସ୍ ବୁକିଂ କରିବାକୁ ନେଇଛନ୍ତି ଚିନ୍ତା, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଖୁବ୍ ସହଜ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ମାତ୍ର ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଏଲ୍ପିଜି ସିଲିଣ୍ଡର ଆପଣମାନଙ୍କ ଦ୍ୱାରରେ ଯାଇ ପହଞ୍ଚିଯିବ। ଇଣ୍ଡିଆନ୍ ଅଏଲ୍ ନିଜର ଗ୍ରାହକମାନଙ୍କୁ ଏହି ସେବା ଯୋଗାଉଛି। ତେବେ ଆପଣମାନେ 8454955555ରେ ମିସ୍ କଲ୍ କରି ପାଇପାରିବେ ସିଲିଣ୍ଡର ଗ୍ୟାସ୍। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଅଟା ଏବଂ ଚାଉଳର ଦାମ। ଅଟାର ଦାମ 2400 ଟଙ୍କା ପହଞ୍ଚିଥିବା ବେଳେ ଚାଉଳର ଦାମ 2700 ଟଙ୍କା। ଆଫଗାନିସ୍ତାନରେ ମହଙ୍ଗା ମାଡ଼ ଚରମ ସୀମାରେ ପହଞ୍ଚିଛି। ଲକ୍ଷ ଲକ୍ଷ ଲୋକେ କ୍ଷୁଧା ସଙ୍କଟରେ ସମ୍ମୁଖୀନ ହେଉଛନ୍ତି। ଅହେତୁକ ଦରବୃଦ୍ଧି ଯୋଗୁଁ ସେଠାରେ ଏକ ଅଖା ଭର୍ତ୍ତି ଅଟାର ଦାମ 2400 ଟଙ୍କା ହୋଇଥିବା ବେଳେ ଏକ ଅଖା ଭର୍ତ୍ତି ଚାଉଳର ଦାମ 2700 ଟଙ୍କା ଛୁଇଁଛି। ଡାଲି, ଖାଇବା ତେଲର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। ଖାଦ୍ୟ ମୂଲ୍ୟ ବୃଦ୍ଧି ହେତୁ ଆଫଗାନିସ୍ତାନରେ ମାନବିକ ସଙ୍କଟ ପରିସ୍ଥିତି ଉପୁଜିଛି। ଏଭଳି ଭୟଙ୍କର ଆର୍ଥିକ ବିପତ୍ତି ନେଇ ଜାତିସଂଘ ଭଳି ଅନେକ ଏଜେନ୍ସି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, 4ରୁ 5 ଦିନରେ ବର୍ଷାର ସମ୍ଭାବନା, ଆଉ ପଡ଼ିବ ତା ସହିତ ପ୍ରବଳ ଥଣ୍ଡା। ଆଗାମୀ 4ରୁ 5 ଦିନରେ ପ୍ରବଳ ବର୍ଷା ସହିତ ଥଣ୍ଡା ପଡ଼ିବାର ସମ୍ଭାବନା ରହିଛି। ଆଉ ବର୍ଷା ପରେ ପଡ଼ିବ ପ୍ରବଳ ଥଣ୍ଡା। ଶୀତଦିନେ ଲଘୁଚାପ ବର୍ଷା ଏବଂ ବାତ୍ୟା ଚାଷର ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରାୟ ଚାଷୀଙ୍କର ବର୍ଷାର ଅମଳ ଉଜୁଡ଼ି ଯାଇଛି। ଏହା ମଧ୍ୟରେ ଆଗକୁ ପୁଣି ଥରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆଉ ବର୍ଷା ପରେ ପ୍ରବଳ ଥଣ୍ଡା ମଧ୍ୟ ପଡ଼ିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ପରବର୍ତ୍ତୀ ଖବର, ଅଳ୍ପ ସମୟରେ ଅଧିକ ରିଟର୍ଣ୍ଣସ ପାଇବାକୁ ଆଶା ରଖୁଥିବା ନିବେଶକ ହୋଇଯାଆନ୍ତୁ ସାବଧାନ। ଏନେଇ ସତର୍କ କରାଇଲେ ଆରବିଆଇର ଗଭର୍ଣ୍ଣର। ଅଳ୍ପ ସମୟରେ ମୋଟା ଅର୍ଥ ଆୟ କରିବା ପଛରେ ଦୌଡ଼ିବା ସମୟରେ ରୁହନ୍ତୁ ସାବଧାନ, କାରଣ ଏଥିରେ ରହିଛି ବଡ଼ ରିସ୍କ।
ନିବେଶକଙ୍କୁ ଏମିତି ସତର୍କ କରାଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗଭର୍ଣ୍ଣର ଦାସ କହିଛନ୍ତି, ନିବେଶକ କିମ୍ବା ଜମାକାରୀମାନଙ୍କୁ ନିଜକୁ ନିଜେ ବୁଦ୍ଧିମାନ ହେବାର ଆବଶ୍ୟକତା ରହିଛି। ଏହା ଧ୍ୟାନ ଦେବା ଉଚିତ ଯେ ଉଚ୍ଚ ରିଟର୍ଣ୍ଣସ କିମ୍ବା ଅଧିକ ସୁଧ ଦରରେ ସର୍ବଦା ରିସ୍କ ରହିଥାଏ। ଅଧିକ ସୁଧ କିମ୍ବା ଅଧିକ ରିଟର୍ଣ୍ଣସ ପାଇବା ଚକ୍କରରେ ଟଙ୍କା ଲଗାଇବା ପୂର୍ବରୁ ବହୁତ ସାବଧାନ ରହିବା ଉଚିତ। ପରବର୍ତ୍ତୀ ଖବର, 30 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ ବୁଷ୍ଟର ଡୋଜ୍। କରୋନା ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ବଢ଼ୁଥିବା କାରଣରୁ ବ୍ରିଟେନରେ 30 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଲୋକଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସୋମବାରଠାରୁ ବୁକିଂ ଆରମ୍ଭ ହେଉଛି। ବ୍ରିଟେନରେ 30ରୁ 39 ବର୍ଷ ବୟସର ବର୍ଗର 75 ଲକ୍ଷ ଲୋକ ଥିବାବେଳେ 35 ଲକ୍ଷ ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବୁଷ୍ଟର ଡୋଜ୍ ଓମିକ୍ରନ୍କୁ ପ୍ରତିହତ କରିବାରେ ପ୍ରଭାବଶାଳୀ ସାବ୍ୟସ୍ତ ହେବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତ ସ୍ଥାପନ କରିବ ସ୍ପେସ୍ ଷ୍ଟେସନ। ଏନେଇ ସୂଚନା ଦେଲେ କେନ୍ଦ୍ର ସରକାର। 2030 ସୁଦ୍ଧା ଭାରତ ଏକ ସ୍ପେସ୍ ଷ୍ଟେସନ ସ୍ଥାପନ କରିବାକୁ ଯୋଜନା କରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟମନ୍ତ୍ରୀ ଥିବା ଜିତେନ୍ଦ୍ର ସିଂ ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଏହି ସୂଚନା ଦେଇଛନ୍ତି। ଜିତେନ୍ଦ୍ର ସିଂ କହିଛନ୍ତି ଯେ ଭାରତ 2023 ସୁଦ୍ଧା ଗଗନୟାନ ପଠାଇବାକୁ ଯୋଜନା କରୁଛି ଏବଂ ଏହା ପୂର୍ବରୁ ପ୍ରଥମ ଦୁଇଟି ମାନବବିହୀନ ମିଶନ ପଠାଯିବ। ଏହା ରୋବୋଟିକ୍ ମିଶନ ହେବ। ଏହି ଦୁଇଟି ମାନବବିହୀନ ମିଶନ ମଧ୍ୟରୁ ଗୋଟିଏ ଆସନ୍ତା ବର୍ଷ ପ୍ରାରମ୍ଭରେ ପଠାଯିବ ଏବଂ ଦ୍ୱିତୀୟ ମିଶନକୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ପଠାଯିବ।